ବରଗଡ଼ ବିଧାନସଭା ପାଇଁ ବିଜୁ ଜନତା ଦଳ ପକ୍ଷରୁ ଦେବେଶ ଆଚାର୍ଯ୍ୟ ଆଜି ନାମାଙ୍କନ ପତ୍ର ଦାଖଲ କରିବେ। ତ ସିଧାସଳଖ ଆଲୋଚନା କରିବା। ସାର୍, କଳିଙ୍ଗ ଟିଭିକୁ ସ୍ୱାଗତ। ଆଜି ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ଗତକାଲି ବିଜେପି ନାମାଙ୍କନ ପତ୍ର ଦାଖଲ କରି ରୋଡ୍ ଶୋ କରିଛି। ତ ବିଜୁ ଜନତା ଦଳକୁ କେମିତି ଆପଣ ଦେଖୁଛନ୍ତି ଯେଉଁ ପ୍ରାର୍ଥୀ ହିସାବରେ, ଆଉ କେମିତି ବିଜୟ ହେବେ, କେମିତି କ'ଣ ରହିଛି ଆପଣଙ୍କ ପ୍ରତିକ୍ରିୟା?
ଆଜି ଆମର ବରଗଡ଼ ବିଧାନସଭା ଲାଗି ପ୍ରାର୍ଥୀପତ୍ର ଦାଖଲ ହେବ। ଦିନ 11ଟା ସମୟରେ ଆମର ବି ରୋଡ଼ ଶୋ ର୍ୟାଲି ରହିଛି, ଯେଉଁଟା ଗଣେଶରାମ ଭବନରୁ ଆସିକି ସବ୍ କଲେକ୍ଟର ଅଫିସ ପର୍ଯ୍ୟନ୍ତ ଯିବ। ଏବଂ ଆମେ ନିଶ୍ଚିତ ଭାବରେ ଦୃଢ଼ ଆଶାବାଦୀ, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚଳିତ ବର୍ଷ ବରଗଡ଼ ଜିଲ୍ଲାରୁ ପ୍ରାର୍ଥୀ ହେଇଛନ୍ତି, କ୍ଲିନ୍ ସୁଇପ୍ ହେବ ଏଥର ବିଜେଡ଼ିର ଏଇଠି ଏବଂ 5ରୁ 5 ବିଧାନସଭା ଏବଂ ଲୋକସଭାରେ ପ୍ରସନ୍ନ ଆଚାର୍ଯ୍ୟ ଏଠୁ ନିଶ୍ଚିତ ଭାବରେ ବିଜୟୀ ହେବେ, ଏଥିରେ କୌଣସି ସନ୍ଦେହ ନାହିଁ।
କଂଗ୍ରେସରୁ ନିପନ ଦାସ, ବିଜେପିରୁ ଅଶ୍ୱିନୀ ଷଡ଼ଙ୍ଗୀ, ବିଜେଡ଼ିରୁ ଆପଣ, ଏ ତିନି ପ୍ରାର୍ଥୀ, ତିନି ପ୍ରମୁଖ ଦଳ ଯେହେତୁ ମଇଦାନକୁ ଓହ୍ଲାଉଛନ୍ତି, ତ ଏହା ଆପଣଙ୍କୁ କେତେ ପ୍ରଭାବ ପକାଇବ?
ପ୍ରଭାବ ପକାଇବା କୌଣସି ନାହିଁ। ଆମେ ବିଗତ 5 ବର୍ଷ ଭିତରେ ବହୁତ ଉନ୍ନୟନମୂଳକ କାର୍ଯ୍ୟକ୍ରମ ବରଗଡ଼ ନିର୍ବାଚନ ମଣ୍ଡଳୀରେ କରିଛୁ। ବହୁତ ଗୁଡ଼ାଏ ଯୋଜନା କାର୍ଯ୍ୟକାରୀ ହେଇଛି, ଗୁଡ଼ାଏ ଯୋଜନା କାର୍ଯ୍ୟକାରୀ ହେଉଛି, ଗୁଡ଼ାଏ ଯୋଜନା ପାଇପ୍ ଲାଇନ୍ରେ ଅଛି। ଆମେ ଗୋଟେ ବରଗଡ଼କୁ, ଗୋଟେ ବରଗଡ଼ ସହରକୁ ଗୋଟେ ଗ୍ରେଟର ବରଗଡ଼, ବରଗଡ଼ ରୁରାଲ ଏରିଆର ରାସ୍ତାଘାଟରେ ହେଉ କି ପିଇବା ପାଣିର ହେଉ, ବରଗଡ଼ ସହରକୁ ପିଇବାର ପାଣିର ହେଉ, ବରଗଡ଼ ଜିଲ୍ଲାରେ ମୁଖ୍ୟ ଚିକିତ୍ସାଳୟର ନୂଆ ଡାକ୍ତରଖାନା ହେଉ, ଗୁଡ଼ାଏ କାର୍ଯ୍ୟକ୍ରମ ଆମେ ଭିତରେ ଇଲେକ୍ଟ୍ରିସିଟିରୁ ନେଇକି ବହୁତ ଗୁଡ଼ାଏ କାର୍ଯ୍ୟକ୍ରମ କରିଛୁ। ସେସବୁ କାର୍ଯ୍ୟକ୍ରମ ଗୁଡ଼ାକୁ ଆମେ ନେଇକି ଲୋକଙ୍କ ପାଖକୁ ଯିବୁ।
ତ କେତେ ଭୋଟରେ ଆପଣ ବିଜୟ ହେବେ?
ନିଶ୍ଚିତ ଭାବରେ ସେଇଟା ନିର୍ଭର କରୁଛି ଜନସାଧାରଣଙ୍କ ଉପରେ। ଯାହାଙ୍କର ଆଶୀର୍ବାଦରେ ମୁଁ 2014ରେ ନିର୍ବାଚିତ ହେଇଥିଲି, ତାଙ୍କରି ଆଶୀର୍ବାଦରେ ପୁଣି ଥରେ ନିର୍ବାଚିତ ହେବି, ଏଥିରେ କୌଣସି ସନ୍ଦେହ ନାହିଁ।
ବିକାଶକୁ ବରଗଡ଼ର ବିଧାନସଭାବାସୀ ପ୍ରାୟୋରିଟି ଦେବେ ଆଉ ପୁଣି ଥରେ ବିଜୟ କରିବେ ବୋଲି ସେ ଆଶା ରଖିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଯେ 23 ତାରିଖ ଦିନ ଗଣତି ପରେ ହିଁ କିଏ ଜିତୁଛି। ବରଗଡ଼ରୁ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।